ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ବ୍ଲଗକୁ ସ୍ୱାଗତ। ଆଜି ଆମେ ଯାଉଛୁ ଜଗତସିଂହପୁର ନାମ କରିବାକୁ। ଇଏ ହେଉଛନ୍ତି ଲାଲା ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ନରେଶ।
ଜୟ ଜଗନ୍ନାଥ।
କୁହ।
ଗାଡି ରେଡି ହେଇଯାଇଛି ବର୍ତ୍ତମାନ, ପିକଅପ୍ ବି ଲୋଡ ହେଇଯାଇଛି, ପାଲ ଭିଡା ସରିଯାଇଛି, ଟିକେ ବି ରେଡି। ଆଜି ବୋଲେରୋ ଯିବନି, ବୋଲେରୋ ଟିକେ ପ୍ରୋବ୍ଲେମ ଅଛି ଗାଡି, ସେଥିପାଇଁ ଟିକାକୁ ପିକଅପ୍ ଯାଉଛି। ପିଲା ସବୁ ରେଡି ହେଇକି ଅଛନ୍ତି। ଏବେ ବର୍ତ୍ତମାନ ବାହାରିବୁ, ଅଲରେଡି ଲେଟ୍ ହେଇଗଲାଣି। 12ଟା ବେଳେ ବାହାରିବା କଥା, ପ୍ରୋଗ୍ରାମ ଯେମିତି କଣ ସେଡ୍ୟୁଲ ଫିଟ୍ ସେ ହେଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଲେଟ୍ ହେଇଗଲାଣି ଆମେ ଏବେ ବାହାରୁଛୁ। ସୁନୀଲ ଭାଇ ଏବେ ଜଷ୍ଟ ଖାଇବା ପାଇଁ ଯାଇଛନ୍ତି, ଆସୁଛନ୍ତି, ଆସିଲେ ଆମେ ବାହାରି ଯିବୁ ଏବେ। ଚାଲନ୍ତୁ ନେକ୍ସଟ।
ଇଏ ହେଉଛି ନରେଶ। ନରେଶ, କ'ଣ କହିବ? ହାଇ କରିଦିଅ।
ହାଏ।
ଇଏ ସନୁ ଭାଇ, ସାଉଣ୍ଡ ଅପରେଟର। ଜଣ ଜଗନ୍ନାଥ। ଇଏ ଅନିଲ ଭାଇ, ଇଏ ରାହୁଲ। କଣ ହାଇ କର ଟିକେ ହେଲେ।
ଦେଖନ୍ତୁ, ଇଏ ଆମର ଭିଆଇପି ପର୍ସନ ଯିଏକି ଟୋଟାଲି ଉପରେ 15ଟା ନାମରୁ 2ଟା ନାମ ଆଇବ।
ଇଏ ଆଜି ଫାଷ୍ଟ ବ୍ଲଗରେ ଆସିଛି। ହଁ, ଇଏ ଡ୍ୟୁଟି ତ।
VIP ଲୋକ ଆମର।
ମୁଁ ଯୋଉ ଦିଟା ଆଇବି, କିନ୍ତୁ ବଛା ବଛା ଦିଟା ଆଇବି।
ଏଇ ଇୟରରେ ମ୍ୟାରେଜ କରିବ ତ, ସେଥିପାଇଁ ଇଏ ଲାଗି।
ବାହାଘର ତ ବାହାଘର ଏଇ ଇୟରରେ।
ନାଇଁ, ମୁଁ ଟିକେ ଆକ୍ଚୁଆଲି କଣ କଲେ, ମୁଁ ଟିକେ କଷ୍ଟଲି ପ୍ଲେୟାର।
ଓହୋ।
କଷ୍ଟଲି ମାନେ ଯୋଉଟା ଡିମାଣ୍ଡ ଥିବ ସେଇଠି ଯିବ।
ଡିମାଣ୍ଡ ବାଲା ତମେ ନାଇଁ? ଓହୋ।
ଏ ଇୟର ମ୍ୟାରେଜ।
ଆମେ ହେଲୁ ଅନ୍ ଡିମାଣ୍ଡ ଆଉ। ହଁ, ଠିକ ଅଛି।
ଆମେ ରେଗୁଲାର ଆଉ। ଇଏ ରାହୁଲ ବାଦ୍ୟକାର।
ନାହିଁ ଆଉ। ନାହିଁ ଆଉ।
କହ, କଣ କହିବୁ?
ମୁଁ କିରା କହିବି, ଆମେ ଯାଉଛୁ ନାମ କରି।
କୋଉଠି?
ଦୟାକରି ସମସ୍ତେ ଦେଖିବେ, ଆସିବେ।
ଜଗତସିଂହପୁର।
ଜଗତସିଂହପୁର।
ଠିକ ଅଛି।
ଇଏ ଦେଖ ଯେମିତି ପାର୍ଥକୁ ଆପଣ ଖୋଜୁଥିଲେ।
ଆଜି ଆସିଛନ୍ତି।
ନମସ୍କାର।
କଣ କହିବି ଦର୍ଶକ?
ଜୟ ମା ହିଙ୍ଗୁଳା।
ବ୍ଲଗରେ ଆସିଲାନି ମାନେ ଆଜି ଆସିବ କି?
ଆଜି କଣ ନୂଆ ଗୀତ କଣ ଅଛି ଦର୍ଶକ ପାଇଁ?
ନୂଆ ଗୀତ ଆଜି ତ
ତିନିଟା ଦଣ୍ଡ ସ୍ୱର ଲେଖିଛି, ତିନିଟା ଆଜ୍ଞା।
ତିନିଟା।
ଲେଖିଛି, ଗୋଟେ ଲେଖିଛି କରନ୍ତି ମଥୁରା ବିଜୟ ପ୍ରଭୁ ଭୁବନେଶ୍ୱର, ଦୁଇରେ ଲେଖିଛି ଲୁଟୁ ବୁଟୁ ବାହାରିଲେ, ତିନିରେ ଲେଖିଛି ନାଗରିଲ ଯିବି ମୁଁ ବନ।
ତ ଏଇ ତିନିଟା ଭିତରୁ ଗୋଟିଏ ଗୀତ ଖାଲି ପଦଟେ ହଉ, ଗୋଟେ ପଦ।
କଲା କାହ୍ନୁ ବା ହଁ, କଲା କାହ୍ନୁ ବାହାରିଲେ ଗାଈ ଚରାଟା ହୋ, କଲା କାହ୍ନୁ ବାହାରିଲେ, ତାପରେ କାହ୍ନୁ ବାହାରିଲେ ଗାଈ ଚରାଟା ସେ ଘର ପଶି ଦଧିକିଆଟା ହୋ, କଲା କାହ୍ନୁ ବାହାରିଲେ ଗାଈ ଜଗାଟା ହୋ, କଲା କାହ୍ନୁ ବାହାରିଲେ।
ଆଜି ଏଇ ଗୀତ ଦେଖିବାକୁ ମିଳିବ। ତ ଆପଣମାନେ ଯେହେତୁ ପାର୍ଥକୁ ଖୋଜୁଥିଲେ, ମୁଁ ପାର୍ଥକୁ ବ୍ଲଗରେ ଆଣି ସାରିଛି।
ଲାଲା ପଳେଇଲା ଯେ।
ଇଏ ଦେଖ ଲାଲା ଖାଲି
ଆସିବେ। ଏ ବର୍ତ୍ତମାନ ଚିଣ୍ଟୁ ବାବୁ ଆସିଗଲା, ଦେଖନ୍ତୁ।
ଇଏ ଦେଖ, ଇଏ ବି ବ୍ଲଗରେ ଫାଷ୍ଟ।
ଜୟ ଜଗନ୍ନାଥ, ଜୟ ମା ଗ୍ରାମେଶ୍ୱରୀ, ଜୟ ମା ହିଙ୍ଗୁଳା।
ଏ ରାହୁଲ, ନଡ଼ିଆ
ଇଏ ଚିଣ୍ଟୁ, କଣ କହିବ ବ୍ଲଗ ବିଷୟରେ?
ଭଗବାନଙ୍କ ଦୟା ଡୋରି ଚାଲିଛି ତ, ଜଗା ଅଛି।
ଜଷ୍ଟ ବହୁତ ପାସ୍ କଲେ ଆଉ।
ଅମିତ ଦେଖ ଶୋଇ ସାରିଲାଣି, ଲେଟ୍ ହଉଛି ବୋଲି। କଣ କହିବ?
ନିଦ ଲାଗିଲାଣି, ଜଲ୍ଦି ଚାଲ ଯିବା, ଲୋକ ୱେଟ୍ କରୁଛନ୍ତି।
ଯିବା। ମାନେ ସେ ବହୁତ ଏକ୍ସାଇଟେଡ ନାମ କରିବା ପାଇଁ, ସେଥିପାଇଁ କହି ଜଲ୍ଦି ଚାଲୁ ଯିବା।
ଦର୍ଶକ ସବୁ ୱେଟିଂରେ ଅଛନ୍ତି ନା।
ହ୍ୟାଲୋ ଗାଇସ୍, ଦେଖ ସୁନୀଲ ଭାଇ ନଡ଼ିଆ କଦଳୀ ଧରି ଆଇଲେନି, ଆମ ଗ୍ରାମ ଗୋଟେ ପୂଜା ହବ, ସେଟା ବାହାରିବୁ ଆମେ ଆଉ।
ବାହାରିବୁ ଆମେ।
ଜୟ ଜଗନ୍ନାଥ। ବ୍ଲଗ ତ ଚାଲିଛି, ଭିଡ଼ିଓ ବି ଚାଲିଛି, ଆମର ସବୁ କିଛି ଚାଲିଛି, କିନ୍ତୁ ଆଉ ଟିକେ ସପୋର୍ଟ ମିଳୁନି। ଟିକେ ସପୋର୍ଟ କରନ୍ତୁ ଭାଇମାନେ, ଯାହା କରନ୍ତୁ ଦେଖନ୍ତୁ ଭିଡ଼ିଓ, ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବୁଆଡ଼େ ଦେଖନ୍ତୁ, ଜାଣନ୍ତୁ କେମିତି ଆମେ କେତେ କଷ୍ଟ କରିକି କେମିତି ଯାଉଛୁ, କୋଉଠି କ'ଣ ହଉଛି, ବାଟରେ କୋଉଠି ରହୁଛୁ, କେମିତି ବାହାରୁଛୁ, କୋଉ ଟାଇମରେ ବାହାରୁଛୁ। ଭାଇ ଦେଖ, ଗୋଟେ ଟାଇମରେ ବାହାରୁଛୁ ନାମ କରି।
ଆସିଲା ଆଉ କାଲି ଦିନ ଜଗତସିଂହପୁର ପାଖାପାଖି କେତେ କିଲୋମିଟର ହବ?
ଆସିଲା ବେଳକୁ କାଲି ଗୋଟେ। ପାଖାପାଖି ସେ କିଲୋମିଟର ତ କହିପାରିବିନି ମାନେ କହିପାରିବିନି, ସାୟଦ 150 ଭଳି ହେଇଯିବ ଆଉ।
150। 150 ସାୟଦ। ଠିକ ଅଛି।
ଏଇଟା ଗୀତ ସଗାଉଛି। ଜୟ ଜଗନ୍ନାଥ।
ଆଜି ଆମେ କୋଉଠି ଯାଉଛୁ ନାମ କରିବା ପାଇଁ?
ଯାଉଛୁ ଜଗତସିଂହପୁର ଆଜି।
ଜଗତସିଂହପୁର ପ୍ରୋଗ୍ରାମ କଣ? ପ୍ରୋଗ୍ରାମ କଣ?
ପ୍ରୋଗ୍ରାମ ମନ୍ଦିର ପ୍ରତିଷ୍ଠା ଆଜି।
ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ।
ଶିବ ମନ୍ଦିରଙ୍କର ବୋଧେ ଆଜି।
ତ ସେଥିପାଇଁ ନୂଆ ଗୀତ କଣ ହେଇଛି?
ଆଜି ତ ହନୁମାନଙ୍କର ଗୋଟେ ନୂଆ ଗୀତ ଅଛି।
ଓକେ, ପାର୍ଥର ତିନିଟା, ଭାଇର ଗୋଟେ, ଆଉ ଚାରିଟା ନୂଆ ଗୀତ ଦେଖିବାକୁ ମିଳିବ।
ଛାଡ଼ି ଆଣିଛି ଆଉ।
ତ ସେ ଲାଜରେ ମୁହଁ ବୁଲେଇ ସାରିଲାଣି। ଇଏ ଆମକୁ ମାନେ ଛାଡ଼ି ଆଣିତି, ଆମେ କାଳେ ହଜିଯିବୁ ବୋଲି। କଣ କହିବ? ଜୟ ଜଗନ୍ନାଥ। ଓକେ, କୋଉ ଗୋଟେ ଗୀତଟେ
ଗୀତଟା ଲକ୍ଷେ ଗାଇଦେ ଗାଇଦେ।
ଗାଇଦିଅ, ସମସ୍ତେ କହୁଛି ଗୋଟେ।
ଦେବେ ଆଇସ୍କ୍ରିମ ଦେବେ, ଜଲ୍ଦି ଜଲ୍ଦି ଜଲ୍ଦି।
ଆମେ ଯେତେ ଦୂର ବାଟ ଯାଉଛୁ ତ ଗ୍ରାମେଶ୍ୱରୀ ଠାରେ ଫାଷ୍ଟ ପୂଜା ହେବ, ତାପରେ ଆମ ଗାଡ଼ି ଯାଇକି ଛଡ଼ାଯିବ। ତ ପୂଜାର କିଛି ଭିଉ ଏବେ ଦେଖେଇବି। ଏବେ ଚିଣ୍ଟୁ ଗାଡ଼ି ପୂଜା କରୁଛି।
ଜୟ ମା ଗ୍ରାମେଶ୍ୱରୀ କି ଜୟ, ମା ଗ୍ରାମେଶ୍ୱରୀ କି ଜୟ, ମା ଗ୍ରାମେଶ୍ୱରୀ କି।
ଆମେ ପଛାଡ଼ି ବ୍ୟାଗ ଯାଇ ତମ ନା ପାର୍ଥ ତମର।
ଜୟ ମା ଗ୍ରାମେଶ୍ୱରୀ କି ଜୟ, ମା ଗ୍ରାମେଶ୍ୱରୀ କି ଜୟ, ମା ହିଙ୍ଗୁଳା। ବାହାରିଲେ ଗାଈ ଜଗାଟା କଲା କାନୁ ବାହାରିଲେ, ଏ ଘର ସେ ଘରେ ପଶି, ଏ ଘରେ ସେ ଘରେ ପଶି, ଦଧି ଖିଆଟା କଲା କାନୁ ବାହାରିଲା, ଗାଈ ଜଗାଟା କଲା କାନୁ ବାହାରିଲେ। କଂସଗୃହ ବନ୍ଦିଶାଳେ ଦେବକୀ ମାତାର କୂଳେ, ଦେବକୀ ମାତା କୂଳରେ, କଂସଗୃହ ବନ୍ଦିଶାଳେ ଦେବକୀ ମାତା କୂଳରେ, ଦେବକୀ ମାତା କୂଳରେ। ଅଷ୍ଟମେ ଜନ୍ମିଲା ବାରେ, ଅଷ୍ଟମେ ଜନ୍ମିଲା ବାରେ, ଏ ହରି ନାମ କାଲ, ଏ ହରି ନାମ କାହ୍ନୁଟା କଲା କାହ୍ନୁ ବାହାରିଲେ, ଗାଈ ଜଗାଟା କଲା କାହ୍ନୁ ବାହାରିଲେ। ଯଶୋଦା ମା ଯିବି ଭୁବନ, ଯଶୋଦା ମା ଯିବି ଭୁବନ, ବହୁତ ଦିନ ହେଲା ବନେ କରିନି ଗମନ, ଯଶୋଦା ମା ଯିବି ଭୁବନ। କଳା ଧଳା ନାଲି ଗାଈ ନେବି ବନସ୍ତେ ଚରାଇ, ମା ନେବି ବନସ୍ତେ ଚରାଇ, କଳା ଧଳା ନାଲି ଗାଈ ନେବି ବନସ୍ତେ ଚରାଇ, ମା ନେବି ବନସ୍ତେ ଚରାଇ। ପୁରୀ କ୍ଷୀରି ଭରମାଲ, ପୁରୀ କ୍ଷୀରି ଭରମାଲ କରି ଯତନ ଗଜ।
ଆମେ ଏବେ ଖୁଣ୍ଟୁଣି ଗେଟ୍ ଯାକେ ହେଇଛୁ। ତ ଏଠି ପାର୍ଥ ଭାଇ ଚା ପିଇବ କହିଲା, ଯେହେତୁ ଗାଡ଼ି ରଖା ହେଇଛି। ଏଇଠି ସବୁଠୁ ଭଲ ଚାହା ମିଳେ। ଏ ଯାହାକୁ ଏବେ ଆମେ ଯିବୁ ଚାହା ପିଇବାକୁ। ହଁ, କୁହ।
आइए, हमरा चाय पिए, खुंटुणी में एक नंबर चाय है।
ନାଇଁ ବେଗି ନାଇଁ ପୁଣି ଯେ ସେ ଆଇଲା ବେଳେ ସେ ତାକୁ ପିଇବେ।
ଚାଲ ଚାय।
ପାର୍ଥ ଭାଇକି ନିଦ ହଉଥିଲା ତ ସେ କହିଲା ଚା ପିଇବା ପାଇଁ, ସେଥିପାଇଁ ଆମେ
ପୁରା ଲଟପଟ ସ୍ୱର ଦେଖ, ଲଟପଟ ସ୍ୱର।
ଯିଏ ବି ଆସିବେ ଏଇଠି ଚା ପିଇବେ।
ଏକ ନମ୍ବର, ଏକ ନମ୍ବର ଚା।
ସବୁଠୁ ଭଲ ଚା।
ଏପଟ ରୋଡ ମାନେ ଆମେ ଏଠି ରହିବୁ। ଚାଲେ ଉପରେ କିରା ଗୋଟେ କହିଦେ ଚାର ସ୍ପେଶାଲ।
ଏମିତି କହ କହ।
ଶାନ୍ତି।
ଏଟା ଦେଖିଲେ ହସା ଲାଗିବ ଖାଲି ଯେ।
ଗାଇଜ, ଏବେ ଦେଖ ବର୍ଷା ହଉଛି ପୁରା ବର୍ଷା, ମାନେ ରାସ୍ତାରେ ଦେଖାଯାଉନି, ଜଣା ପଡୁନି କିଛି ଆଉ, ଏଇଭଳିଆ ବର୍ଷା ହଉଛି। ଆଉ ତ ଗୀତ ବାଜୁଛି, ସବୁ ପିଲା ବସିଛନ୍ତି ଦେଖ, ମୋବାଇଲ ନିଜ ନିଜର ଦେଖୁଛନ୍ତି। ଏମାନେ ବି ଦେଖ, ସିଏ ବି ସିଆଡ଼େ ଗପୁଛନ୍ତି, ଇଏ ତ ଲେଖି ଚାଲିଛି। ଆମେ ଦେଖ ଯାଉଛୁ, ଆଉ କଣ କରିବା। ଇଏ ଦେଖ ବହିନା ସାଇଡରେ କଣ ହାଏ କରୁଛି। ବିଟୁ ଭାଇ, ହାଏ କରିଦିଅ।
ଜୟ ଜଗନ୍ନାଥ।
ଲାଲା ଗାଡ଼ି ଚଲାଉଛି ଦେଖ।
କଣ କହୁଛ ପାର୍ଥ ଭାଇ?
ଭାଇ, ସିଏନଜି ଦେଇଦିଅ।
ପଇସା ମାଗୁଛି ତୋତେ, ପଇସା ଦେ।
ଆମେ ଏବେ ଗାଁର ପାଖାପାଖି ପହଞ୍ଚି ଯାଇଛୁ। ତ ଏଠୁ ଆଉ କିଛି ଦୂରରେ ନା ପ୍ରୋଗ୍ରାମ ହବ। ଏଇ ଭାଇ ଆମକୁ, ଆମେ ଯେହେତୁ ବାଟ ଦେଖିନୁ, ଭାଇ ଆମକୁ ବାଟ ଦେଖାଇବେ ଏବେ। ସେ ଆଗରେ ସ୍ୱାଗତ କରିଥିଲେ। ଏ ପଛରେ ଆଉ ଗୋଟେ ଗାଡ଼ି ଲାଗିଛି। ବାସ୍।
ପୁରା ଏତେ କଞ୍ଜେଷ୍ଟେଡ। ଆମେ ଲୋକେସନରେ ଆମେ ପହଞ୍ଚିଗଲେ।
ମୋ ଜ୍ଞାନ ଭରି ତାତିଗଲାଣି ଏଇଠି ଗାଡ଼ି ଚଲେଇବା ପାଇଁ।
ମାନେ ବହୁତ ଜାଗା ସହଜ।
ଜୟ ଶିବ ଶମ୍ଭୁ।
ଫାଇନାଲି ଆମେ ଲୋକେସନ ଉପରେ ଏବେ।
ମନ୍ଦିର ଫଙ୍କସନ କଣ ଗୋଟେ ଅଛି ଆମର।
ଗାଡ଼ି କରିଦବା ଗାଡ଼ି।
ସିଧା ନେଇଯିବା ଆଗକୁ।
ଏଇ ପ୍ଲେସ୍ରେ ଏବେ ହବ ପ୍ରୋଗ୍ରାମ। ପହଞ୍ଚି ଯାଇଥିଲୁ ଜାଗା ଉପରେ। ଏବେ ସାଉଣ୍ଡ ଫିଟିଂ ହେଉଛି।
ଚାଲୁ ଏଇଠି ଚାଲେ।
ଏଇଠି ଗୋଟେ ଦବ।
ଏ ଉପରେ ଚାଲ, ହେଇଠିକି ଯିବୁନି କି?
ହେଇଠି ନୁହଁ।
ହେ ଚାଲେ ଭାଇ, ଏଇଟା କେମିତି ଯିବ ଚାରିଟା ଉପରେ?
ଏଟା ଟୋଟାଲ ଯାଇ।
Hello, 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 hello.
ପବିତ୍ର ରଜନୀ, ଯିଏକି ନକୁଳାଙ୍ଗ ସ୍ଥିତ ଉତ୍ତରେଶ୍ୱରୀ ଠାକୁରାଣୀଙ୍କର ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଏବଂ ମହାଦେବଙ୍କର ରତ୍ନମୁଦ ଆଜି କାର୍ଯ୍ୟକ୍ରମ ହୋଇଛି। ଆଜି କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ହୋଇଥିଲା। ଏ ହେଉଛି ଜଗତସିଂହପୁର ଜିଲ୍ଲା କଳା ସଂସ୍କୃତିର ଏନ୍ତୁଡ଼ିଶାଳ, ସୁରୁଦ୍ରମୁନି ସାରଳା ଦାସର ମାଟି, ବାଗଦେବୀର ମାଟି, ଏ ହେଉଛି ବାଣୀ କ୍ଷେତ୍ର। ଆଜି ଏ ମାଟି ଆଜି ଗର୍ବ ଗୌରବ କରୁଛି ଯେ କି ତାଳଚେର ସୁଦୂର ପ୍ରାନ୍ତରରୁ ତାଳଚେରରୁ ଯେ କି ବାଘୁଆ ବୋଲ ସଂକୀର୍ତ୍ତନ ମଣ୍ଡଳୀର, ଯିଏକି ଓଡ଼ିଶାର ସୁନାମଧନ୍ୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମାଷ୍ଟର ସୁନୀଲ କୁମାର ଏବଂ ପାର୍ଥ ବାବୁ, ତାଙ୍କୁ ଅନୁଷ୍ଠାନ ତରଫରୁ ପୁଷ୍ପହାର ଏବଂ 50 ଟଙ୍କା ପୁରସ୍କୃତ କରିଛନ୍ତି ସୁରେନ୍ଦ୍ରନାଥ ମହାନ୍ତି ତୁଲ ସାର୍। ଦୟାକରି ଦିଅନ୍ତୁ। ଯାଉ ସଂକୀର୍ତ୍ତନ ମଣ୍ଡଳୀ ଆମ ଗାଁରେ ଅଛି ଏବଂ ରହିଛି, ରହିଥିବ। ଆଜି ଏ ଯେଉଁ ସଂକୀର୍ତ୍ତନ ମାଧ୍ୟମରେ ଯେଉଁ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି, ଯିଏକି ସୁଦୂର ପ୍ରାନ୍ତରରୁ ଆସିଥିବା ପାର୍ଥ ବାବୁ ଏବଂ ସୁନୀଲ ବାବୁ, ସୁନୀଲ ବାବୁ ପାର୍ଥ ବାବୁଙ୍କୁ ଆମେ କିଛି ଦେଇପାରୁନାହୁଁ। ଏଇ ଅଧିଷ୍ଠାତ୍ରୀ ଦେବୀ ଯିଏକି ଉତ୍ତରେଶ୍ୱରୀଙ୍କ କତିରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଉଛୁ। ତାଙ୍କୁ ସୁସ୍ଥରେ ରଖନ୍ତୁ, ନିରୋଗୀ ରଖନ୍ତୁ, ଦୀର୍ଘାୟୁ କରନ୍ତୁ ଏବଂ ବଡ଼ ବଡ଼ ମଞ୍ଚରେ ଏମିତି ତାଙ୍କର କାର୍ଯ୍ୟକଳାପ କରି ସୁନାମ ଅର୍ଜନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଉତ୍ତରେଶ୍ୱରୀ।
ସମୟ ଆସି 1:30 ହେଲାଣି। ଏବେ ଆମ ପିଲା ଖାଉଛନ୍ତି। ଖାଇସାରିଲା ପରେ ଆମେ ଘରକୁ ବାହାରିବୁ। ଯେହେତୁ ଦୂର ବାଟ, ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ଅନିଲ ଭାଇ। ଲାଲା ଭାଇ ହୋସରେ ନାହିଁ ଆଉ। ଆମର ପ୍ରଥମ ଗାଡ଼ି ଏବେ ବାହାରିଯିବ, ଦେଖନ୍ତୁ।
ଜୟ ଜଗନ୍ନାଥ।
Good night.
Hi guys, ଆମେ ଯାଉଛୁ ଘରକୁ।
ଜୟ ଜଗନ୍ନାଥ। ଟାଟା, ବାଏ ବାଏ। ବର୍ତ୍ତମାନ କଟକରୁ ଏବେ ବାହାରିଲୁ।
କେତେ ଟାଇମ୍? 2ଟା ହେଇଗଲାଣି। କେତେଟାରେ ପହଞ୍ଚିବ?
2ଟା ହେଇଗଲାଣି। ପହଞ୍ଚିଲା ମିନିମମ୍ 6ଟା ହେଇଯିବ।
ସକାଳ 6।
ବାଏ, ରହିଲୁ, ଗୁଡ୍ ନାଇଟ୍।
ଆମେ ଯାଉଛୁ ତ ତମେ ଜାଣିଥିବ ଆଉ। Good night.
ସମୟ ଆସି 6ଟା ବାଜିଲାଣି। ଆମେ ଘରଠାରୁ କିଛି ଦୂରରେ ଅଛୁ। ପାର୍ଥ ହେଇଛି ଏବେ ଉଠୁଛନ୍ତି, ନିଦରେ ସେ ଶୋଇ ପଡ଼ୁଥିଲେ। ପାର୍ଥ ଭାଇ, କ'ଣ ଗୁଡ୍ ମର୍ଣ୍ଣିଂ କରିଦିଅ।
ହ୍ୟାଲୋ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଆଉ ରାତିରେ ଆଗ ଶୋଇ ପଡ଼ିଛ ନା?
ଶୁଆ ହେଇନି ଠିକରେ।
ହଉ, ରହୁଛୁ ସାଙ୍ଗମାନେ, ଆଉ ଏକ ବ୍ଲଗ୍ରେ ଦେଖା ହେବା। ତ ଲାଇକ୍, ସବସ୍କ୍ରାଇବ୍।
ବେଲ୍ ଆଇକନ୍କୁ ଦବାନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।